ସର୍ବସମ୍ମୁଖରେ ଯୁବତୀ କଲେ ପ୍ରେମ ନିବେଦନ, ପ୍ରେମୀ ଯୁଗଳଙ୍କୁ ବହିଷ୍କାର କରିଦେଲା ଲାହୋର ୟୁନିଭର୍ସିଟି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏଥିରେ ପାକିସ୍ତାନର ଏକ ୟୁନିଭର୍ସିଟି କ୍ୟାମ୍ପସରେ ଜଣେ ଯୁବକ ଯୁବତୀ ପରସ୍ପର ପ୍ରତି ପ୍ରେମ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପରେ ସେମାନଙ୍କ ଉପରେ ଏହା ଏତେ ଭାରି ପଡ଼ିଯିବ ଯେ ଯାହାକୁ ସେମାନେ ବିଶ୍ୱାସ ବି କରିପାରିନଥିଲେ। ଭିଡ଼ିଓଟି ପାକିସ୍ତାନର ଲାହୋର ୟୁନିଭର୍ସିଟିର। ଏଠାରେ ପରସ୍ପର ପ୍ରତି ପ୍ରେମ ଜାହିର କରିଥିବା ଦୁଇ ଯୁବତୀ ଯୁବକଙ୍କୁ ୟୁନିଭର୍ସିଟି ବହିଷ୍କାର କରିଦେଇଛି, କାରଣ ଯୁବତୀ ଜଣକ ସର୍ବସମ୍ମୁଖରେ ଆଣ୍ଠେଇ ଯୁବକଙ୍କୁ ଫୁଲ ଦେଇଥିଲେ ଏବଂ ଯୁବକ ବି ତାଙ୍କୁ କୋଳେଇ ନେଇଥିଲେ। ତେବେ ଏନେଇ ଲାହୋର ୟୁନିଭର୍ସିଟିର ବିଶେଷ ଅନୁଶାସନ ସମିତି ଏକ ବୈଠକ କରିଥିଲା ଏବଂ ଦୁଇ ଜଣଙ୍କୁ ଡକାଇଥିଲେ। କିନ୍ତୁ ସେମାନେ ନ ଆସିବାରୁ ୟୁନିଭର୍ସିଟି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା। ୟୁନିଭର୍ସିଟି ପ୍ରଶାସନ ତରଫରୁ କୁହାଯାଇଛି କି ଦୁଇ ଜଣ ଯୁବତୀ ଯୁବକ ଭୁଲ କାମ କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ନିୟମକୁ ଉଲ୍ଲଂଘନ କରିଛନ୍ତି। ସେପଟେ ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରାମଙ୍କ ସ୍ତ୍ରୀ ଏନେଇ ଟ୍ୱିଟ୍ କରି କହିଛନ୍ତି, ସେ ଲେଖିଛନ୍ତି, "ଆପଣ ଯାହା ଚାହୁଁଛନ୍ତି ସେହି ନିୟମ ଲାଗୁ କରନ୍ତୁ, କିନ୍ତୁ ଆପଣ ପ୍ରେମକୁ ବାହାର କରିପାରିବେ ନାହିଁ। ଏହା ଆମ ହୃଦୟରେ ରହିଥାଏ ଏବଂ ଆମ ଜୀବନକୁ ସୁନ୍ଦର କରାଇଥାଏ।" ସେହିପରି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ବଖ୍ତାୱର ଭୁଟ୍ଟୋ ମଧ୍ୟ ୟୁନିଭର୍ସିଟିର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ରଖିବେ? ଆପଣଙ୍କ ହିସାବରେ ଏହି ଯୁବକ ଯୁବତୀଙ୍କୁ ୟୁନିଭର୍ସିଟିରୁ ବାହାର କରିଦେବା ବା ବହିଷ୍କାର କରିଦେବାଟା ଠିକ୍ ନା ଭୁଲ? ଆପଣ ନିଜର ପ୍ରତିକ୍ରିୟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.